ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନର ପୂର୍ଣ୍ଣିମା। ଯେମିତିକା ପୂର୍ଣ୍ଣିମାର ଚନ୍ଦ ଅନ୍ଧାରକୁ ଦୂରେଇ ଦିଏ, ସେମିତିକା ଆପଣଙ୍କ ଜୀବନ ଖୁସିରେ ଭରିଯାଉ। ମହାପ୍ରଭୁଙ୍କ କୃପା। ପୁଷ ଅଭିଷେକରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଦେଖିଲେ ସବୁ ଦୁଃଖ ଦୂରେଇଯାଏ। ସମ୍ପର୍କର ଗୃହ। ଘର କେବଳ ଇଟା ପଥରରେ ତିଆରି ହୁଏ ନାହିଁ, ଏହା ଭଲ ପାଇବା ଓ ବିଶ୍ୱାସରେ ଗଢ଼ା ହୁଏ। କର୍ମ ହିଁ ଧର୍ମ। ପୌଷ ପୂର୍ଣ୍ଣିମାର ପୁଣ୍ୟ କେବଳ ସ୍ନାନରେ ନାହିଁ, ଅନ୍ୟକୁ ସାହାଯ୍ୟ କରିବାରେ ହିଁ ମିଳିଥାଏ। ଖୁସିର ପୁଷ୍ପୁଣୀ। ପଶ୍ଚିମ ଓଡ଼ିଶାର ପୁଷ୍ପୁଣୀ ପର୍ବ ଭଳି ଆପଣଙ୍କ ଜୀବନରେ ହସ ଓ କ୍ଷମାର ପର୍ବ ସଦାବେଳେ ରହୁ। ମନେ ରଖନ୍ତୁ, ସମୟ ସବୁ କିଛି ବଦଳି ଦେଇପାରେ, କିନ୍ତୁ ଭଲ ମଣିଷର ଭଲ ଗୁଣ ସବୁଦିନ ପାଇଁ ରହିଯାଏ। ଭକ୍ତିର ଶକ୍ତି। ମାଘ ସ୍ନାନ ଆରମ୍ଭ ସହ ନିଜ ମନକୁ ମଧ୍ୟ ପବିତ୍ର କରନ୍ତୁ। ପ୍ରଭୁ ସବୁବେଳେ ଆପଣଙ୍କ ସହ ଅଛନ୍ତି। ଆଜିର ପାଞ୍ଚାଙ୍ଗ। ତାରିଖ 3 ଜାନୁଆରୀ 2026, ଦିନ ଶନିବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପୌଷ ଶୁକ୍ଳପକ୍ଷ ପୂର୍ଣ୍ଣିମା 3 ଘଣ୍ଟା 33 PM ପର୍ଯ୍ୟନ୍ତ, ତାହାପରେ ମାଘ କୃଷ୍ଣପକ୍ଷ ଆରମ୍ଭ ହେବ। ନକ୍ଷତ୍ର ଆର୍ଦ୍ରା ନକ୍ଷତ୍ର 5 ଘଣ୍ଟା 28 PM ପର୍ଯ୍ୟନ୍ତ, ତାହାପରେ ପୁନର୍ବାସ ନକ୍ଷତ୍ର ଲାଗିବ। ରାହୁକାଳ ସକାଳ 9 ଘଣ୍ଟା 10 ଏଏମ୍ରୁ 10 ଘଣ୍ଟା 31 AM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ଦିନ 11 ଘଣ୍ଟା 30 ଏଏମ୍ରୁ ଦୁପହର 12 ଘଣ୍ଟା 14 PM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ମହେନ୍ଦ୍ର ବେଳା ଦିନ 4 ଘଣ୍ଟା ପିଏମ୍ରୁ 5 ଘଣ୍ଟା 19 PM ପର୍ଯ୍ୟନ୍ତ। ବ୍ରହ୍ମ ମୁହୂର୍ତ୍ତ ସକାଳ 4 ଘଣ୍ଟା 36 ଏଏମ୍ରୁ 5 ଘଣ୍ଟା 28 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମିଥୁନ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ ପୌଷ ପୂର୍ଣ୍ଣିମା। ଏହା 2026 ମସିହାର ପ୍ରଥମ ପୂର୍ଣ୍ଣିମା। ଏହି ଦିନ ପବିତ୍ର ନଦୀରେ ସ୍ନାନ ଓ ଦାନ କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ଅଛି। ଦେବ ପୁଷ୍ୟାଭିଷେକ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୁଷ୍ୟା ଅଭିଷେକ ନୀତି ହୁଏ। ଏହି ଦିନ ଜଗନ୍ନାଥଙ୍କୁ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ଦର୍ଶନ କରିହୁଏ। ପୁଷ୍ପୁନି। ଏହା ପଶ୍ଚିମ ଓଡ଼ିଶାର ଗୋଟିଏ ବିଶେଷ କୃଷିଭିତ୍ତିକ ପର୍ବ, ଯାହା ଏହି ଦିନ ଖୁବ୍ ଧୁମଧାମରେ ପାଳନ କରାଯାଏ। ମାଘ ସ୍ନାନ ଆରମ୍ଭ। ଏହି ଦିନଠାରୁ ପବିତ୍ର ମାଘ ମାସର ସ୍ନାନ ଓ ବ୍ରତ ଆରମ୍ଭ ହୁଏ।
ମକର ରାଶି। ଆଜିର ତାରିଖ ହେଲା 3 ଜାନୁଆରୀ 2026 ଆଉ ଦିନଟି ହେଲା ଶନିବାର। ଆଜି ଚନ୍ଦ୍ରଦେବ ଆପଣଙ୍କ ଷଷ୍ଠ ଭାବରେ ମିଥୁନ ରାଶିରେ ସଞ୍ଚାର କରିବେ। ଏହା ଆପଣଙ୍କ ଋଣ, ରୋଗ ଓ ଶତ୍ରୁର ଭାବ। ଆଜିର ସମଗ୍ର ଫଳ କହିବାକୁ ଗଲେ, ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ଓ ଶତ୍ରୁମାନଙ୍କ ଉପରେ ଧ୍ୟାନ ଦେବା ଦରକାର। ଋଣ କି ଲୋନ୍ ନେବାରୁ ବିରତ ରୁହନ୍ତୁ। ଦିନଟି ପରିଶ୍ରମର, କିନ୍ତୁ ଶେଷରେ ସଫଳତା ମିଳିବ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ମକର ରାଶିର ବ୍ୟକ୍ତିମାନେ ଉତ୍ତମ ପରିଣାମ ପାଇବେ, କିନ୍ତୁ ପରିଶ୍ରମ ଆବଶ୍ୟକ। ଚ୍ୟାଲେଞ୍ଜେସ୍। ଅଫିସରେ କିଛି ବାଧା କି ସମସ୍ୟା ଆସିବାର ସମ୍ଭାବନା ଅଛି, କିନ୍ତୁ ଆପଣ ନିଜର ପରିଶ୍ରମ ଦ୍ୱାରା ତାକୁ ଜିତିପାରିବେ। ବିଜନେସ୍। ବ୍ୟବସାୟରେ ଧ୍ୟାନ ଦେଇ କାମ କରନ୍ତୁ। ବିଶେଷ କରି ସର୍ଭିସ ସେକ୍ଟର, ମେଡିକାଲ କି ଲିଗାଲ ବିଜନେସରେ ଥିବା ଲୋକମାନଙ୍କୁ ଲାଭ ମିଳିବ। ସତର୍କତା। ଅତି ବିଶ୍ୱାସରେ ବିଷ, ତେଣୁ କାହାକୁ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ କ୍ଷେତ୍ରରେ ଆଜି ଦିନଟି ସାମାନ୍ୟ ରହିବ। ଫ୍ୟାମିଲି। ପରିବାରରେ ପୁରୁଣା କଥାକୁ ନେଇ ମତଭେଦ ହୋଇପାରେ। ଶାନ୍ତ ରହି କଥାବାର୍ତ୍ତା କରନ୍ତୁ।
ପେରେଣ୍ଟସ୍, ବାପା ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ନେବର୍ସ, ପଡ଼ାପୋଷୀମାନଙ୍କ ସହିତ ମିଶାମିଶା ହୋଇପାରିବ। କ୍ୟାରିୟର। କ୍ୟାରିୟର ଦୃଷ୍ଟିରୁ ଆଜି ଆପଣଙ୍କୁ ସାହସ ଓ ଧୈର୍ଯ୍ୟ ରଖିବାକୁ ହେବ। ଜବ୍, ନିଜ କାମ ଉପରେ ଫୋକସ୍ ରଖନ୍ତୁ, ବଦଳିର ଯୋଗ ଅଛି। ଷ୍ଟଡି, ଛାତ୍ରଛାତ୍ରୀମାନଙ୍କୁ ଆଜି ପଢ଼ାପଢ଼ିରେ ମନ ଲାଗିବ। କମ୍ପିଟିସନ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତି କରୁଥିବା ପିଲାମାନେ ଆଜି ଭଲ ପରଫର୍ମାନ୍ସ ଦେବେ। ଇଣ୍ଟରଭ୍ୟୁ, ଯଦି ଆଜି ଇଣ୍ଟରଭ୍ୟୁ ଅଛି, ତେବେ ଆପଣ କନଫିଡେଣ୍ଟ ରହିବେ ଓ ଭଲ ପରଫର୍ମାନ୍ସ ଦେବେ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ପାର୍ଟନର ସହିତ କିଛି ଦୂରୀ ହୋଇପାରେ। ମିସ୍ଅଣ୍ଡରଷ୍ଟାଣ୍ଡିଂ, ପରସ୍ପର ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ସେଥିପାଇଁ କଥାବାର୍ତ୍ତା କରନ୍ତୁ। ହେଲ୍ଥ, ପାର୍ଟନରର ସ୍ୱାସ୍ଥ୍ୟ ଖରାପ ହୋଇପାରେ, ସେଥିପାଇଁ ଧ୍ୟାନ ଦିଅନ୍ତୁ। ବିବାହ, ବିବାହିତ ଜୀବନରେ କିଛି ଟେନସନ୍ ହୋଇପାରେ। ନିଜ ପାର୍ଟନରକୁ ସମୟ ଦିଅନ୍ତୁ ଓ ତାଙ୍କ କଥା ଶୁଣନ୍ତୁ। ଘର, ପରିବାର ଓ ଲାଭ। ଇନକମ୍, ଆଜି ଆପଣଙ୍କ ଆୟର ସ୍ରୋତ ସାମାନ୍ୟ ରହିବ, କିନ୍ତୁ କିଛି ଆକସ୍ମାତ ପଇସା ମିଳିପାରେ। ସେଭିଙ୍ଗସ୍, ପଇସା ସଞ୍ଚୟ କରିବା ପାଇଁ ଏହି ସମୟ ଭଲ ନାହିଁ, ଖର୍ଚ୍ଚ ବେଶୀ ରହିବ। ଲୋନ୍, ଲୋନ୍ କି ଋଣ ନେଇ ଟେନସନରେ ରହିପାରନ୍ତି। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟକୁ ନେଇ ଆଜି ମକର ରାଶିର ଲୋକମାନେ ଅତ୍ୟଧିକ ଧ୍ୟାନ ଦେବେ। ଇସ୍ୟୁଜ୍, ପେଟ ରୋଗ, ଗ୍ୟାସ୍ କି ମୁଣ୍ଡ ବ୍ୟଥା ହୋଇପାରେ। ଡାଏଟ୍, ହେଲ୍ଦି ଖାଦ୍ୟ ଖାଆନ୍ତୁ, ବାହାର ଖାଦ୍ୟ ବିଲକୁଲ ଖାଆନ୍ତୁ ନାହିଁ। ରୁଟିନ୍, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ସ୍ୱାସ୍ଥ୍ୟକୁ ହେଳା କରନ୍ତୁ ନାହିଁ। ଭାଗ୍ୟଶାଳୀ କଲର କଳା ଓ ନୀଳ। ଭାଗ୍ୟଶାଳୀ ନମ୍ବର 8 ଓ 4। ଭାଗ୍ୟଶାଳୀ ଦିଗ ପଶ୍ଚିମ ଦିଗ ଆଜି ଆପଣଙ୍କ ପାଇଁ ଶୁଭ। କଳା ରଙ୍ଗ ଶକ୍ତି ଓ ଗୁରୁତ୍ୱର ପ୍ରତୀକ। ଆଜି ଏହି ରଙ୍ଗର ପୋଷାକ ପିନ୍ଧିଲେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ ଆଉ ଆପଣଙ୍କ କାମରେ ସଫଳତା ମିଳିବ। ଆଜିର ଉପାୟ। ଆଜି ଶନିବାର, ତେଣୁ ଶନିଦେବଙ୍କ କୃପା ପାଇବାକୁ ଏହି ଉପାୟ ନିଶ୍ଚୟ କରନ୍ତୁ। ଶନି ମନ୍ଦିରରେ ସୋରିଷ ତେଲର ଦୀପ ଜଳାନ୍ତୁ। ଗରିବ ବୃଦ୍ଧ ଲୋକମାନଙ୍କୁ ଖାଦ୍ୟ କି କପଡ଼ା ଦାନ କରନ୍ତୁ। ଓମ୍ ଶಂ ଶନୈଶ୍ଚରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସବୁ ବାଧା ଦୂର ହେବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।